ଆଜି ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲା ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ଅନୁକୂଳରେ ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା ସରାଗୁଡ଼ାଠାରେ। ଏଠି ଆମେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପରେ ପରେ ଯାହା ନିଷ୍ପତ୍ତି ନେଇଛୁ, ଆଜି ବି ଆମେ ଯେଉଁ 13 ତାରିଖ ଡେଟ୍ ଦେଇଥିଲୁ କୌଣସି ନିଷ୍ପତ୍ତି ହେବ ବୋଲି, ଆଜି ବି ତା'ର ସମାଧାନ ରାସ୍ତା ବାହାରି ନାହିଁ। ତେଣୁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୁରୁ ଭାଇମାନଙ୍କୁ ମୁଁ ନିବେଦନ କରୁଛି, ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ତରଫରୁ ଆଗାମୀ ମହାସଂଘ ଯେତେବେଳେ ଭାଙ୍ଗି ଯାଇଛି, ଗଠନ ନ ହେଲା ପର୍ଯ୍ୟନ୍ତ, ମହାସଂଘ ଗଠନ ନ ହେଲା ପର୍ଯ୍ୟନ୍ତ କୌଣସି ନାଟ ଶିଖାଇବେ ନାହିଁ। କୌଣସି ଗୁରୁ, କୌଣସି କଳାକାର ନାଟ ଶିଖାଇ ପାରିବେ ନାହିଁ ନବରଙ୍ଗପୁର ଜିଲ୍ଲାରେ। ତାହା ହିଁ ଆମେ ସଂଘ ନିଷ୍ପତ୍ତି ନେଇଛି।
ହେଇଛି ଯୋଉଟା ଚାଲିବ?
ନାଇଁ, ସେଇଟା ମହାସଂଘ ନୂତନ ଭାବରେ ଗଠନ ହେଲା ପରେ ମହାସଂଘ ଯାହା ନିଷ୍ପତ୍ତି ନେବ ତାହା ହିଁ କାର୍ଯ୍ୟକାରୀ ହେବ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବର୍ଷା ପରିସ୍ଥିତିରେ କୌଣସି ଗୋଟେ କୋରାପୁଟର ନାଟକ ଯଦି ଚାହାନ୍ତି ଦେଖିବା ପାଇଁ, ତାହେଲେ ତାର କ'ଣ କରାଯିବ?
ହଁ, ତାହା ଚାଲିବ। ଯେଉଁଟାକି ବିଗତ ବର୍ଷମାନଙ୍କରେ କି ଗତ ବର୍ଷ ଯେଉଁ ନାଟ ବାହାରିଛି, ଯେଉଁ ନାଟ ଯାକ ଚାଲିଛି, ସେମାନଙ୍କୁ ଯେଉଁ ତିନିଟା ଗୁରୁଙ୍କୁ ବ୍ୟାନ୍ ଲଗାଇଛି, ତାଙ୍କର ଛଡ଼ା ଅନ୍ୟାନ୍ୟ ଗୁରୁ ଭାଇମାନଙ୍କର ବିଭିନ୍ନ ପ୍ରକାର ନାଟକ ଅଛି। ପୌରାଣିକ ନାଟକ ହେଉ କି ସାମାଜିକ ନାଟକ ହେଉ କି କାଳ୍ପନିକ ନାଟକ ହେଉ, ଯେଉଁଟା ଅଛି ସେମାନେ ପ୍ରଦର୍ଶନ କରିପାରିବେ ଆଉ ଲୋକମାନେ ବି ଦେଖିପାରିବେ।
ନବରଙ୍ଗପୁର ଜିଲ୍ଲାର ସମସ୍ତ କଳାକାର ଆଉ ମହାସଂଘର କିଛି ସମସ୍ତେ ଗୁରୁ ଥିଲେ, ଯେଉଁ କୋରାପୁଟର ଗୁରୁମାନେ କାହିଁକି ଆସିନାହାନ୍ତି ଆଉ କାହିଁକି ସମାଧାନ ହେଇପାରୁନାହିଁ ଆଉ କେତେ ଦିନ ରହିବ ଏଇ ଦ୍ୱନ୍ଦ୍ୱ?
ନାଇଁ, ଦ୍ୱନ୍ଦ୍ୱ ତ ମୁଁ ଭାବୁଛି ଅତି ଶୀଘ୍ର ସମାଧାନ ହେଇଯିବ। କିନ୍ତୁ ଆଜି ଡାକିଥିଲେ, ଆମର ସଂଘ ଡାକିଥିଲା, ଆମର ମାଲକାନଗିରି ଯେଉଁ କଳାକାର ଭାଇମାନେ ଅଛନ୍ତି ସେମାନେ ଉପସ୍ଥିତ ରହିଥିଲେ ଆଉ ନବରଙ୍ଗପୁରର ସମସ୍ତ କଳାକାର ଉପସ୍ଥିତ ଥିଲେ। ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଉପସ୍ଥିତ ନ ରହିଥିବା ହେତୁ ଆଜି ଏହି ସମାଧାନ ହେଇପାରିଲା ନାହିଁ।
ସମସ୍ତ ୟୁଟ୍ୟୁବର ଗଣମାଧ୍ୟମ ଭାଇମାନଙ୍କୁ ସମସ୍ତଙ୍କୁ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ତରଫରୁ ସାଧୁବାଦ, ଧନ୍ୟବାଦ। ଆଉ ଆଜି ଆମେ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ନବରଙ୍ଗପୁର ତରଫରୁ ଆଜି ଆମେ ଏକ ବୈଠକ ରଖିଥିଲୁ, ଯାହାକି କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଗୁରୁମାନଙ୍କ ଭିତରେ ଯେଉଁ ବିବାଦ ଥିଲା ତାକୁ ଏକ ସମାଧାନର ରାସ୍ତା ବାହାର କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ଆଜି ମଧ୍ୟ ଆମେ ସଫଳ ହେଲୁ ନାହିଁ, ଯାହାକି କୋରାପୁଟ ଜିଲ୍ଲାର ଗୁରୁମାନଙ୍କର ଅନୁପସ୍ଥିତି ଯୋଗୁଁ ଆଜି ବିଫଳ ହେବାକୁ ପଡ଼ିଥିଲା। ଆଉ ସତ କହିବାକୁ ଗଲେ ସାର୍, ଆମେ ସମସ୍ତ ଆପଣଙ୍କ ମାଧ୍ୟମରେ ସମସ୍ତ କଳାକାରଙ୍କୁ ଆମେ କହି ରଖିବୁ ଯେ ନା ଦେଶିଆ ନାଟଗୁରୁ ଏକ ନାଁ ନୁହେଁ, ଏକ ଅନୁଭବ, ଏକ ବିଚାରଧାରା, ଏକ କ୍ରାନ୍ତିକାରୀ ସୂର୍ଯ୍ୟ ଏବଂ ଅତୁଟ ବନ୍ଧନରେ ବାନ୍ଧି ହୋଇଥିବା ଏକ ପରିବାରର ସଦସ୍ୟ ଭଳି ଆମକୁ ଚାଲି ଆସିବାକୁ ପଡ଼ିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ସହିତ ନିହାତି ଭାବରେ କହିବାକୁ ପଡ଼ୁଛି, କୋରାପୁଟର ଗୁରୁ ଭାଇମାନେ ମଧ୍ୟ ଆମେ କଳାକାରଙ୍କ ପରିଭାଷାରେ ଯଦି ସେମାନଙ୍କୁ ସମ୍ମାନ ଦେବା, ନିହାତି ଆମେ ସମ୍ମାନ ଦେବା, କିନ୍ତୁ ତାଙ୍କର ବ୍ୟବହାରକୁ ସମ୍ମାନ ଦେବା ନାହିଁ। ତାଙ୍କର ଯେଉଁ ଆଖଡ଼ା ମାଧ୍ୟମରେ ଯେଉଁ ଲୋକଲୋଚନକୁ, ଦର୍ଶକମାନଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳତା ମାନେ ପରିପ୍ରକାଶ ପାଉଛି, ସୋସିଆଲ ଗଣମାଧ୍ୟମରେ ଯେଉଁ ଭାବରେ ଲୋକମାନେ ମାନେ ଖରାପ ବାତାବରଣ ଅନୁସରଣ କରୁଛୁ, ତାକୁ ଆମେ ଟିକେ ବହୁତ ଖରାପ ଲାଗୁଛି। ସେଥିପାଇଁ ସେମାନଙ୍କୁ ବି ଆମେ ନିଜର ଭାଇ ହିସାବରେ ସମ୍ମାନ ଦେଉଛୁ ଏବଂ ସେସବୁ ଜିନିଷକୁ ବ୍ୟାନ୍ କରିବା ପାଇଁ ଅନେକ ଥର ସେମାନଙ୍କୁ ଆମେ କହି ଆସୁଥିଲୁ, ହେଲେ ସେମାନେ ଅବମାନନା କରି ଆସୁଛନ୍ତି। ଶେଷ ପର୍ଯ୍ୟାୟରେ ମହାସଂଘ, ଜିଲ୍ଲା ସଂଘ, ଅବିଭକ୍ତ କୋରାପୁଟ ଜିଲ୍ଲା ସଂଘର ଏଥିପ୍ରତି ହସ୍ତକ୍ଷେପ କରିଥିଲେ ଏବଂ ବାରମ୍ବାର ମିଟିଂ ହେବା ସତ୍ତ୍ୱେ ମଧ୍ୟ ତାଙ୍କର ଅନୁପସ୍ଥିତି ଆମକୁ ଏକ ବିଡ଼ମ୍ବନା ରାସ୍ତା ମାନେ ଦେଖାଉଛି। ଆଉ ମହାସଂଘର କର୍ମକର୍ତ୍ତାମାନେ ଆଜି ଏକ ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ମହାସଂଘ କର୍ମକର୍ତ୍ତା କିଛି ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକରି ସେମାନେ କାର୍ଯ୍ୟକାରୀ କରିବା ପାଇଁ ମନ ବଳେଇ ନାହାନ୍ତି, ଇସ୍ତଫା ମଧ୍ୟ ଦେବା ପାଇଁ ଚାହିଁଛନ୍ତି। ଏବଂ ଆମେ ଚାହୁଁଛୁ ମହାସଂଘର କର୍ମକର୍ତ୍ତା ଯେଉଁଦିନ ପର୍ଯ୍ୟନ୍ତ ମାନେ ଏଡ଼୍ କରିବା ଏବଂ ଆଗାମୀ କାର୍ଯ୍ୟପନ୍ଥାକୁ ଆମେ ଆଗେଇ ନେବା। ଆହୁରି ସେ କୋରାପୁଟିଆ ଗୁରୁମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଉ ଯେଉଁଦିନ ପର୍ଯ୍ୟନ୍ତ ମହାସଂଘର କର୍ମକର୍ତ୍ତା ଚୟନ ହେବ ନାହିଁ, ସେଦିନ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ନବରଙ୍ଗପୁର ଜିଲ୍ଲାରେ କୌଣସି ପ୍ରକାର ନାଟ ଶିଖାଇ ପାରିବେ ନାହିଁ କି ପରିବେଷଣ ମଧ୍ୟ କରିବେ ନାହିଁ ବୋଲି ଅନୁରୋଧ କରୁଛୁ। ଆମେ ମାନେ ଜୋର ଜବରଦସ୍ତ ସେମାନଙ୍କୁ କହୁନୁ, କଳାକାରର ପରିଭାଷା ହିସାବରେ ଅନୁରୋଧ କରୁଛୁ। ଆଗାମୀ ଦିନରେ ଯଦି ଏହାକୁ ବି ଅବମାନନା କରାଯାଏ, ତାହେଲେ ତାଙ୍କ ପ୍ରତି ଆମର ନବରଙ୍ଗପୁର ଜିଲ୍ଲା ସଂଘ ହଉ ମହାସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ମୁଁ ସହଦେବ ବାଗ, ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ଜିଲ୍ଲାର କୋଷାଧ୍ୟକ୍ଷ। ଦେଖନ୍ତୁ ଆଜ୍ଞା, ଏଇ ଜିନିଷଟା ଆଜିକୁ 8 ମାସ 9 ମାସ ହେଲାଣି ଏ ସମସ୍ୟାଟା କୋରାପୁଟ ନବରଙ୍ଗପୁର ଭିତରେ ଆରମ୍ଭ ହେଇଛି। ଆର ସମାଧାନ ପାଇଁ ଆମେ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ ସମାଧାନର ରାସ୍ତା ବି ବାହାରି ପାରୁନି। ଦେଖନ୍ତୁ ଆଜ୍ଞା, ଏଇ ଜିନିଷଟା ଆଗରୁ ଯାହା ମିଟିଂ ଫିଟିଂ କରୁଥିଲୁ, ଆମେ ଫୋନ୍ ମାଧ୍ୟମରେ ତାଙ୍କର ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ଆଜି ପରିସ୍ଥିତି ଯାହା ହେଲାଣି, ଆମେ ଆଜି ଏକା ସେମାନଙ୍କୁ ଚିଠି କରିବୁ, ଚିଠି ମାଧ୍ୟମରେ ଜଣେଇବୁ, ଜଣେଇକି ସମସ୍ତଙ୍କର ମତାମତ ନେଇକି ହୁଏତ କୋରାପୁଟ ବି ହେଇପାରେ କିମ୍ବା ନବରଙ୍ଗପୁର ବି ହେଇପାରେ, ଆମେ ସ୍ଥାନ ନିରୂପଣ କରିକି ଆଗାମୀ ବୈଠକ କରିବା ପାଇଁ ବାଧ୍ୟ ହେବୁ।
ବହୁତ ବହୁତ ଧନ୍ୟବାଦ।
ମୋର ନାଁ ହେଉଛି କାର୍ତ୍ତିକ ଭତରା, ଘର କୁସୁମବନ୍ଦ। ମୁଁ ତ ଗୋଟେ ସାଧାରଣ ଦେଶିଆ ନାଟଗୁରୁ। ବର୍ତ୍ତମାନ ZKSS vice president ଦାୟିତ୍ୱରେ ପ୍ରତ୍ୟେକ ବ୍ଲକର ସଂଗଠନ ଏବଂ କଳା ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ମାନେ ସରାଗୁଡ଼ାଠାରେ ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ଗୋଟେ ବୈଠକ ଥିଲା, ସେଇ ବୈଠକରେ ଡାକିଥିଲେ। ଆଉ ମୁଁ ଆଜି 8-9 ମାସ ହେଲା ଦେଖୁଛି କୋରାପୁଟ ମାନେ କେତେଟା ଗୁରୁ ଆଉ ନବରଙ୍ଗପୁର ଗୁରୁ ଭାଇମାନେ ଏମାନଙ୍କର ପୁରା ଟକରା ଟକରି ଚାଲିଛି। ଯେହେତୁ ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କର ଯେଉଁ ମିଡ଼ିଆ ଯୁଗରେ ନେଇକି ନାନା ମୁଁ କହିଲେ ଆଉ ଜଣେ କ'ଣ କହିଦେଉଛି, ଏମିତି ବଢ଼ି ବଢ଼ି ଯାଉଛି। ମୁଁ ଅନୁରୋଧ ଟିକେ କରିବି ସମସ୍ତ କୋରାପୁଟିଆ ଗୁରୁ ବା ନବରଙ୍ଗପୁରିଆ ଗୁରୁ କି ମାଲକାନଗିରି ଗୁରୁ ଭାଇମାନଙ୍କୁ ଯେ ଯେମିତି ସମାଧାନ ହେବ ସେମିତି ଟ୍ୱିଟ୍ କରନ୍ତୁ। ଆଉ କଥାଟାକୁ ବଢ଼ା ବଢ଼ି କଲେ ଆମେ ଯେଉଁଟା କହୁଛେ ସବୁ କଳାକାର ଏକ ପରିବାର, ସେଇଟା ବସଳି ଯାଇପାରେ ଆଉ ସେଇଟା ଭଲ ନଥିବ। ତେଣୁ କେମିତି ସମାଧାନ ହେବ ସେମିତି ଟ୍ୱିଟ୍ କରିବେ ସମସ୍ତେ ଗୁରୁ ଭାଇମାନେ। ଆଉ ଆଜି ମଧ୍ୟ ଗୋଟେ 3 ତାରିଖରେ ମହାସଂଘ ଡାକିଥିଲା ପାପଡ଼ାହାଣ୍ଡି, ଆମେ ଯାଇଥିଲୁ। ସେଦିନ ହୁଏତ ସମାଧାନ ହେଇଥାନ୍ତା। ନବରଙ୍ଗପୁର କଳାକାର କୌଣସି କଳାକାର ଯାଇନାହାନ୍ତି। ମୋତେ ZKSS ହିସାବ ଡାକିଥିବାରୁ ମୁଁ ଯାଇଥିଲି। ଆଉ ପୁଣି ଆଜି ମଧ୍ୟ ZKSS ହିସାବରେ ଡାକିଥିବାରୁ ମୁଁ ଆସିଛି ଏଠି। ପୁଣି ଆଜି କୋରାପୁଟ ଗୁରୁ ଭାଇମାନେ କୌଣସି ଲୋକର ଆସିନାହାନ୍ତି, ମାଲକାନଗିରି ଭାଇ ଆସିଥିଲେ। ନହେଲେ ନିଶ୍ଚୟ ଆଜି ମଧ୍ୟ ସମାଧାନ ହେଇଥାନ୍ତା, ଯାହା ବି ଭୁଲଭଟକା ଯେଉଁ ଭାଇର ଅଛି। ତେଣୁ ଆଜି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଅପରିସ୍ଥିତି ଘଟଣା ବି ହେଇପାରେ। ତେଣୁ ସମସ୍ତ ଗୁରୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଯେ ନାଟ ଶିକ୍ଷାଦାନ ଦେଉଛନ୍ତି, ତେଣୁ ଏଇଟା ସମାଧାନ ହେଲା ପରେ ଯଦି ଆପଣମାନେ ନାଟ ଶିକ୍ଷା ଦେବା ପାଇଁ ଯାଇଥାନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ମୁଁ ମନେ କରୁଛି। ଆଉ ବେଶୀ କିଛି କହିବାର ନାହିଁ, ଏତିକି।
ନାଟ ଚାଲିଛି ଏବେ, ଆଖଡ଼ା ଯେଉଁଟା ଧରିଛନ୍ତି, ଆଉ ୟୁଟ୍ୟୁବ୍ ମାଧ୍ୟମରେ ଯେତିକି କମେଣ୍ଟ କରୁଛନ୍ତି, ସେ କମେଣ୍ଟ ବିଷୟରେ ଆପଣ ତାଙ୍କୁ କ'ଣ ସୁଝାଅ ଦେବେ?
ମୁଁ ତ କହିବି, ଦେଖନ୍ତୁ, ସତ୍ୟ ଯୁଗଠାରୁ ଯୁଗ ବଦଳିଯାଏ, ଦିନ ବଦଳିଯାଏ, ପୁଣି ଏଇଭଳିଆ ବଦଳିଯାଏ। କିନ୍ତୁ ମୁଁ ଗୋଟେ କହିବି, ମାନେ ଯେଉଁ ଗୁରୁମାନେ ସବୁ ଚରିତ୍ରକୁ ଭଲ ରୂପେ ବର୍ଣ୍ଣନା କରନ୍ତି, ଗୀତ ବା କଥା ଏସବୁ ବର୍ଣ୍ଣନା କରନ୍ତି। କିନ୍ତୁ ଗୋଟେ କଲା ମଞ୍ଚ ହେଉଛି, ହଜାର ହଜାର ଲୋକ ଥାଉଛନ୍ତି, ସେ ଜାଗାରେ କଲା କରି ଦେଖାଯାଏ ନାହିଁ, କିନ୍ତୁ କଥାରେ ଗୀତରେ ତାକୁ ଭରପୁର ଭାବରେ ତାକୁ ଉପସ୍ଥାପନା କରାଯାଏ। ଆଉ ଯେଉଁ ଗାଁ ଭାଇମାନଙ୍କୁ ମୁଁ ନାଟ ଶିଖୁଛନ୍ତି, ଆମ କଳାକୁ ବଞ୍ଚାଉଛନ୍ତି ବି, ବଞ୍ଚେଇ ବିଛନ୍ତି, ସେଇ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇ କିଛି ଦିନ ତଳେ ନିଶ୍ଚୟ 3ଟା ଜିଲ୍ଲାର କଥାଟା ସମାଧାନ ହେଇଯିବ, ତାପରେ ଆପଣମାନେ ନାଟ ଶିଖିଲେ ଭଲ ହୁଅନ୍ତା ବୋଲି ମୁଁ ମୋର ମନେ କରୁଛି।
ଦ୍ୱନ୍ଦ୍ୱ ରହିଛି ଏ ଆମ କଳାକାର ଅବିଭକ୍ତ କୋରାପୁଟ ଜିଲ୍ଲାର, ସେଇ ବିଷୟ ନେଇକି ଆପଣ କହିବେ ବୋଲି ଆମେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପେଣ୍ଡ୍ରା ପ୍ରସାଦ ନାୟକ, ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ସଭାପତି, ସୁରକ୍ଷା ମଞ୍ଚ, ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ଏଇ ବୈଠକଟା ଯେ ଆମର ହେଇଥିଲା, ଏଇ ବୈଠକରେ ମୋର 100% ଆଶା ଥିଲା କି ଆଜି ସମସ୍ୟାର ସମାଧାନ ହେଇଯିବ, କାହିଁକିନା ଯେହେତୁ ଆମେ ଦୂରଭାଷା ମାଧ୍ୟମରେ ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ମାଲକାନଗିରିକୁ ମଧ୍ୟ କହିଥିବାରୁ ମାଲକାନଗିରି ମଧ୍ୟ ଉପସ୍ଥିତ ଅଛନ୍ତି।
ନବରଙ୍ଗପୁରରେ ମଧ୍ୟ ସମସ୍ତ ଆମର ଜିଲ୍ଲା ସ୍ତରୀୟଠୁ ଆରମ୍ଭ କରି ବ୍ଲକ ସ୍ତରୀୟର ସମସ୍ତ କଳାକାର ଉପସ୍ଥିତ ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ଗୁରୁ ମଧ୍ୟ ଉପସ୍ଥିତ ଥିଲେ। କେବଳ ଅନୁପସ୍ଥିତ ଥିଲେ ଆମର କୋରାପୁଟ ଜିଲ୍ଲାର ଗୁରୁ। ଯଦି ଯେଉଁ ଜିଲ୍ଲାକୁ ନେଇ ସମସ୍ୟା ଉପୁଜିଛି, ସେଇ ଜିଲ୍ଲାର ଯଦି କୌଣସି ଅଧ୍ୟକ୍ଷ ଉପସ୍ଥିତ ନଥାଏ, ତାହେଲେ ଏ ସମସ୍ୟାର ସମାଧାନ କେମିତି ହେବ? ତେଣୁ ଆଜି ଏଇ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଆମର ବହୁତ ଆଲୋଚନା ପର୍ଯ୍ୟାୟ ଆଲୋଚନା ପରେ ଆମେ ଆଗାମୀ ଆଉ କିଛି ଦିନ ପରେ ସେମାନଙ୍କୁ ପତ୍ର ମାଧ୍ୟମରେ ଜିଲ୍ଲା ସଂଘ ତରଫରୁ ଆମର ଜଣା କରିବୁ ଏବଂ ସେହି ସ୍ଥାନରେ ହିଁ ଆମର ମହାସଂଘ ତ ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହା ଆମେ ଦେଖୁଛୁ ମହାସଂଘର କୌଣସି କର୍ମକର୍ତ୍ତା ସହଯୋଗରେ ହାତ ବଢ଼ାଉନାହାନ୍ତି। ତେଣୁ ନୂତନ ଭାବରେ ଯେତେବେଳେ ଆମର ମହାସଂଘ କର୍ମକର୍ତ୍ତା ଚୟନ ହେବ, ତିନିଟା ଜିଲ୍ଲାକୁ ନେଇକି କର୍ମକର୍ତ୍ତା ଚୟନ ହେବ ଏବଂ ମହାସଂଘର ଯାହା ନୀତି ନିୟମକୁ ପାଳିକି ସେମାନେ ଏ ଜିନିଷଟାକୁ ତାଙ୍କୁ ମାନିବାକୁ ବାଧ୍ୟ ହେବ।
ଦେଖନ୍ତୁ, ଆମେ
ଦେଖନ୍ତୁ, ଏ ଗୁରୁମାନଙ୍କୁ ବେନ୍ କରିବାର କାରଣ ହେଉଛି, ପ୍ରଥମଟା ହେଉଛି ଯେହେତୁ ପୂଜାରୀଗୁଡ଼ା ଗ୍ରାମରେ ଯେଉଁ ଅଶ୍ଳୀଳତାକୁ ନେଇ ଲିଖିତ ଅଭିଯୋଗ ଦେଇଛନ୍ତି, ଆମର ମହିମା ଧର୍ମର ଧର୍ମରକ୍ଷକମାନେ ନବରଙ୍ଗପୁର ଜିଲ୍ଲା ସଂଘକୁ ଲେଖି ଦେଇଛନ୍ତି ଯେ ଏଇ ଟାଇପ୍ର ଆମର ମହିମା ଧର୍ମକୁ ବେଖାପିଆ କରି ଯେଉଁ କହିଛନ୍ତି, ତେଣୁ ସେ ଗୁରୁମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ ବା ତାଙ୍କୁ ରୋକ ଲଗାଯାଉ, ଏଇ ଟାଇପ୍ର ଶିକ୍ଷାକୁ ବନ୍ଦ କରାଯାଉ ବୋଲି ଗୋଟିଏ ଅଭିଯୋଗ ଆଇଥିଲା। ତାପରେ ଦ୍ୱିତୀୟ ଅଭିଯୋଗ ହେଉଛି, ଗୋଟିଏ ଗୋଟିଏ ନାଟରେ 8-10 ଜଣ ହାୟର ପ୍ଲେୟର ବା ଭଡ଼ା ପ୍ଲେୟର ନେଇକି ଯେଉଁ ନାଟକ ପରିବେଷଣ କରୁଛନ୍ତି, ସେଇଟାକୁ ନେଇକି, ଆଉ ଏଇ ଯେଉଁ ନାଟରେ ଯେଉଁ ଚୁମା ଚଟା ବା ଅଶ୍ଳୀଳ ପୋଷାକ ପରିଧାନ, ଏହାକୁ ନେଇକରି ବାରମ୍ବାର ଆମେ ଜିଲ୍ଲା ସଂଘ ତରଫରୁ ତାଙ୍କୁ ଅନୁରୋଧ କରୁଥିଲୁ। ଅନୁରୋଧ କରିବା ପରେ ମଧ୍ୟ କିଛିଟା ଗୁରୁ ସେଇଟାକୁ ଅବଲମ୍ବନ କରିଥିବାରୁ ତାଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେମାନେ ସ୍ୱୀକାର ହେଇକି ଅର୍ଥଦଣ୍ଡ ମଧ୍ୟ ତାଙ୍କେ ଦେଇଛନ୍ତି। ତାପରେ ମଧ୍ୟ ସେଇଟା ଚାଲୁ ରଖିଥିବାରୁ ଆମ ଶେଷରେ ଆଇନର ଆଶ୍ରୟ ନେବାକୁ ପଡ଼ିଥିଲା ଏବଂ ଲିଖିତ ଭାବରେ ଆମେ ପ୍ରଶାସନକୁ ଜଣାଇଥିଲେ ଆମର ଜିଲ୍ଲା କମିଟି।
ମୋ ନାଁ ହେଉଛି ପୋଲିସ ରାମ ମାଣ୍ଡି, ମାଲକାନଗିରି ଡିଷ୍ଟ୍ରିକ୍ଟ ମାଥିଲି ବ୍ଲକ BKSS vice president.
ଆଜ୍ଞା, ଆପଣ ଆଜି ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଏ ଯେଉଁ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ବୈଠକ ଆଜି ହେଇଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଠାରେ, ତ ଏଠି ଆପଣ କ'ଣ ଆଲୋଚନା କଲେ? ଆଉ ଏଇ ଯେଉଁ ବିଗତ ଦିନଠୁ ଧରି ଚାଲି ଆସିଥିବା ଯେଉଁ ବିବାଦ, ତ ତାର ସମସ୍ୟାର ସମାଧାନ ଆଜି ହେଲା ନା ନାହିଁ?
ଦେଖନ୍ତୁ, ଆଜିର ଯେଉଁ ବୈଠକଟା କରାଯାଇଥିଲା, ସେଟା ସମସ୍ତଙ୍କର ଆନାଲିସିସ୍ରେ ଯେଉଁ ବୈଠକଟି ହେଲା, କିନ୍ତୁ ସେଟା ନିଷ୍କ୍ରିୟ ମାନେ ହେଇପାରିଲା ନାହିଁ। ଆଗାମୀ ଦିନମାନଙ୍କରେ ଆମେ ଯେଉଁ ମହାସଂଘ ରହିଛି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମହାସଂଘ ଗଠନ ହେଲା ପରେ ଆମେ ଏଇ ଯେଉଁ ସମାଧାନଟା ସମାଧାନ ହେଇପାରିବ।
ତ ଆଜ୍ଞା, ଏଇଟା କେତେ ଦିନ ପରେ ଆପଣମାନେ ପୁଣି ଆର ସମାଲୋଚନା କରିବାକୁ ଚାହିଁବେ?
ଏଇଟା ତ ନିହାତି ଆମ କାହିଁକି ଆମେ ଏଇଟାକୁ ଜରୁରୀ ମନେକରି ଏଇଟାକୁ ଆଗକୁ ଆମେ ବିଚାରକୁ ନେବା ପାଇଁ ଚାହୁଁଛୁ। ତେଣୁକରି ଏଇ ଯେଉଁ ଆମର ଆଜିର ଯେଉଁ ବୈଠକରେ ଆଜିର ଯେଉଁ ଆଲୋଚନା କରାଯାଇଛି, ସେଇଟା ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ସଭାପତି, ZKSS, PKSS ଆଉ ସଂଗଠନର ସଭାପତି, ସମ୍ପାଦକ ସମସ୍ତଙ୍କୁ ନେଇ ଏଇ ନିଷ୍କର୍ଷଟା ସମାଧାନ ହେଇପାରିବ।
ଧନ୍ୟବାଦ। ଆଉ କିଛି ପଚାରିବ?
ହେଉଛି ଭୀମ ଗୁରୁ, ମୁଁ ଗୋଟେ ଆଦିବାସୀ ନାଟଗୁରୁ। ମୁଇଁ ଆମର ଦେଶୀୟ ଭାଷା, ସମସ୍ତେ ତ ଓଡ଼ିଆ କହିଲେଣି, ମୁଁ ଦେଶୀୟ ଭାଷାରେ କହିବି। ଆଜି ନବରଙ୍ଗପୁର ଜିଲ୍ଲାରେ ମିଟିଂ ହେଇଥିଲା। ମିଟିଂ ହେଇଲା ଏଥି ସବୁ ଆମର ଯେଉଁ କର୍ଣ୍ଣ, ତାରପରେ ଆମର ଭୁବନ, ସରୋଜ, ଦାମ, ଏମାନକେ ନାଟ ନ ଶିଖାଇବା ପାଇଁ ଖରାପ ନାଟ ଶିଖାଇଲାଣି ବୋଲି ତାଙ୍କୁ ରୋକ ଲଗା ହେଇଥିଲା। ହେଲେ ଏଇଟା ଡିସାଇଡ଼୍ ହେଇନାହିଁ। ଆରି ପୁନର୍ବାର ଜେଡ଼କେସ୍ ଆମେ ତିନିଟା ଜିଲ୍ଲାର ଲୋକ ବସିକରି ଜେଡ଼କେସ୍ ଏ ମହାସଂଘ ଗଠନ କରିକରି ତାର ପରେ ତାଙ୍କର ଡିସାଇଡ଼୍ ଆମେ କରିବୁ।
ଗୁରୁ, ଏଇ
ଏ ତ 9 ମାସ ହେଇଗଲାଣି ଦ୍ୱନ୍ଦ୍ୱ ବି, ସେମାନେ ତ ଶୁଣତ ନାହିଁ। ଆମେ ଯେତିକି କହିଲେ ମିଶା ଆମର କର୍ଣ୍ଣ ଗୁରୁ, ତାରପରେ ଆମର ସରୋଜ ଗୁରୁ, ଦାମ ଗୁରୁ, ଭୁବନ ଗୁରୁ ମାନେ ଶୁଣତ ନାହିଁ। ଭାଇଚାରା ହିସାବରେ ରଖିବା ପାଇଁ ତାଙ୍କୁ ବାରମ୍ବାର କହିଲୁ ଆମର ମାଲକାନଗିରି ଜିଲ୍ଲା ମିଶା, ହେଲେ ସେମାନେ ମିଶା ଭାଇଚାରା ହିସାବରେ ମାନତ ନାହିଁ କି ଆମର ସଂଗଠନ ମିଶା ଆସିକରି ସେମାନେ ନାଟ ଶିଖିଲାନି, କିଛି କହତ ନାହିଁ। ହେଲେ ସେମାନେ ଯଦି ଶୋଷ ଲାଗଲାନି ହେଲେ ପାଣି ପାଖେ ଯିବାର ଅଛି, ପାଣି ତ ଶୋଷ ପାଖେ ନ ଆସେ। ସେଇ ହିସାବରେ ଇଏ ଆମର ସଂଘ, ମହାସଂଘର ସଭାପତି, ଉପ ସଭାପତି ଏଇଟା ମାନେ ସବୁ ସରିଲା ପରେ ତାଙ୍କର ଡିସାଇଡ୍ ନେଇପାରେ ଦିନ ଲାଗ୍ସି।
ଗୁରୁ, କୋଉ କାର
ସେମାନେ ଖରାପ ଭାଷା ବୋଲେ ମା ଭଉଣୀ ରହିଲେ ଚୁମାଚାଟା କହିଲାନି, ତାର ପରେ ଖରାପ ଦୃଶ୍ୟ ଦେଖାଇଲାଣି, ଆକ୍ଟିଂ କଲାଣି, ତାର ପରେ ଫାଇଟିଂ ଫୁଟିଂ, ତାର ପରେ ନାନା ପ୍ରକାର ଜୀବନ ଲୋକ ପଢ଼େଇ ଦେବା ପାଇଁ ଚାଲିଲା, ମାରାପିଟା କରିଦେଲେଣି। ସେଟା ଲାଗି ତାଙ୍କେ ଗୁରୁମାନକେ ଆଙ୍ଗୁଠି ଦେଖାଇବ ବୋଲି ତାଙ୍କେ ଆମେ ରୋକ ଲଗାଇଲୁନି।
କୋଉ ନାଟ ଶିଖିଲେ ଭଲ ରହିସି ଗୁରୁ ସେମାନେ?
ଆମର ଇଏ ଯେନ୍ ସାମାଜିକ ନାଟ ଶିଖାଇଲା ପାଇଁ ଏଇଟା ମାନେ ଖରାପ ହେଇଗଲାଣି। ଟୋକି ପିଲାମାନେ ସେ ତାଙ୍କର ସେ ଖରାପ ଦୃଶ୍ୟ ଦେଖିକରି ଭୁଲ ବାଟେ ଗଲାଇନି। ହେଟାର ଲାଗି ଆମେ ମନା କଲୁନି ଗୁରୁମନ ସେମାନକେ ପୁରାଣ ଯଦି ଶିଖାଇବେ ବୋଲେ ଶିଖାଅ, ନହେଲେ ଯଦି ସାମାଜିକ ନାଟ ଶିଖାଇବେ ବୋଲେ ନ ଶିଖାଅ।